ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ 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 ବଢ଼ିଆ ଆସିଥିବେ। ଆମେ ଦୁଇ ଜଣ ବି ବହୁତ ବଢ଼ିଆ ଅଛୁଁ। ଆଉ କାଣା କହେସନ୍ କି ବର୍ଷା ବୁର୍ଷି ଛାଡ଼ଲାନ କିନି ଓଡ଼ିଶାରେ, ଥଣ୍ଡା କେନ୍ତା କେନ୍ତା ଲାଗୁଛେ କମେଣ୍ଟ କରିକିନା ଜଣାଉଥିବେ। ଆମେମାନେ କାଣା କରୁଛୁଁ, କେନ୍ତା କେନ୍ତା କରୁଛୁଁ, ସେଟା ଆପଣମାନେ ତ ଭିଡ଼ିଓ ଜରିଆରେ ଦେଖିପାରସନ୍ ଗା, ବଟ୍ ଆମେମାନେ ଆପଣମାନଙ୍କୁ ତ ଦେଖି ନି ପାରବାର୍, ତ ଆଟଲିଷ୍ଟ କମେଣ୍ଟ କରବେ। ତ ଟିକେ କାଣା କହେସନ୍, ମୁଇଁ ତ ହେନ୍ତା ହିଁ ସବୁ କମେଣ୍ଟ ମାନକେ ରିପ୍ଲାଏ କରସି ହିଁ କରସି, ତ ଟିକେ କଥାବାର୍ତ୍ତା ହେନ୍ତା ଟିକେ ବଢ଼ବା କରବା। ଆଉ ତ ଏଇଟା ସକାଲୁ ସକାଲୁ ସକାଲର ଭିଡ଼ିଓ ଏ। ଏଇଟା ଟାଇମ୍ ହେଇଛେ ଏଖେନ୍ 7। ଆଉ ଏଇଟା ହଜବେଣ୍ଡ ଯାଉଥିଲେ ଅଫିସ୍। ଆଉ ଥଣ୍ଡା ଲାଗୁଛେ ଟିକେ ଟିକେ ଏଠାନେ, ଟିକେ ଟିକେ କାଣା ଲାଗୁଛେ ନ କହ। ଏଇଟା 7 ବଜିଛେ ଜଷ୍ଟ, ଏଇଟା ସକାଳ ହେଇଛେ। ଆମର୍ ଯେନ୍ତା ମୁଇଁ ଆଗରୁ ବି ଭିଡ଼ିଓ ମାନକେ ନି କହେସିଁ କେଁ କି ମୁମ୍ବାଇରେ ଏଇ ସାଇଡ଼୍ରେ ଟିକେ ଅଧା ଘଣ୍ଟା କେତେର ଲେଟ୍ରେ ବେଲ୍ ବୁଡ଼୍ସି, ଅଧା ଘଣ୍ଟା କେତେର ମାନେ ଲେଟ୍ରେ ସକାଳ ହେସି କହ। ସେ ମାନେ ବେଶୀ ତ ନି ହେଲେ ବି ଆଟଲିଷ୍ଟ 30 ମିନିଟ୍, ଅଧା ଘଣ୍ଟାର ଡିଫରେନ୍ସ ଅଛି ହିଁ ଅଛି କହ। ଆଉ ତ ଇମାନେ ଯାଇ ଯୁଆ ସାରଲେ, ତାରପରେ ମୁଇଁ ଟିକେ ଫ୍ରେଶ୍ ହେଇଗଲି, ବ୍ରସ୍ ବ୍ରୁସା କରିକିନା ରେଡ଼ି ହେଲି ଟିକେ। ଆଉ ଭାବୁଛେଁ ଏବେ ଫେର୍ ଟିକେ ଯେନ୍ତା ଆଗରୁ ଚଲାଚୁଲି ଦୌଡ଼ା ଦୌଡ଼ି କରୁଥିଲି, ସେଇଟା ଷ୍ଟାର୍ଟ କରିବି ବୋଲିକିନା। ଏତେ ଦିନ ଥଣ୍ଡା ହଉଥିଲା, ଦେହ ପା ଖରାପ ଥିଲା ବୋଲିକିନା ଆଉ ସେସବୁ ପ୍ରତି ଧ୍ୟାନ ନି ଦଉଥି। ବାକି ମୋଟାପା ବଢ଼ି ଯାଉଛି ଫେର୍, ଫ୍ୟାଟ୍ ବଢ଼ୁଛେ, ତ ଅବଭିୟସଲି ଟିକେ ଫେର୍ ଏକ୍ସରସାଇଜ୍ ଟିକେ କରି ଲାଗ୍ବା, ମର୍ଣ୍ଣିଂ ୱାକ୍ ଟିକେ ଷ୍ଟାର୍ଟ କରି ଲାଗ୍ବା ଭାବୁଛେଁ। ଆଉ ଏତେ ଦିନ ଯାକର ମର୍ଣ୍ଣିଂ ୱାକ୍ କେବେ ବି ନି ଯାଇ, ଆଜି ବହୁତ ଦିନ ପରେ ଏଇଟା ବାହାରୁଛେ। Alexa, switch off first light. Main ଜିନିଷ ତ ଭୁଲି ଯାଉଛେ, ଘରୁ ଯିବା ମାନେ ଚାବି ବହୁତ ଜରୁରୀ ହେ, ନାଇଁ ଘରକେ ଆଉ ଢୁକି ନି ପାର। ମାସ୍କ ବି ଜରୁରୀ ହେ, ମାସ୍କ। ବାହାରିକିନା ତ ଆସିଗଲି, ଯେନ୍ ଥଣ୍ଡା ପବନ ହଉଛେ ଯେ ଆଉ କାଣା କହେବି, ଗଛ୍ ପତର୍ ହଲବାର୍ନୁ ଆପଣମାନେ ଜାନି ପକଉଥିବେ। ତ ଅଲଗା ଟାଇମ୍ରେ ଗୁଟେ ହେଲେ ଦ୍ୱିପହର ଟାଇମ୍ରେ କେତେବେଲେ ସେଟା ଗୋଟେ କିଛି ନି ଲାଗେ, ବାକି ସକାଲୁ ସକାଲୁ 8 ବି ନି ବଜେ, 8 ବଜବାର ପାଖାପାଖି ହେଇଥିବା ନ ଏଇଟା, ଆଉ ଯେନ୍ ଥଣ୍ଡା ପବନ। ବାହାରକେ ଚାଲବାର୍ ଲାଗି ପଲେଇ ତ ଆସଲି, ଏତ୍କି ଦୂର ନି ଚାଲବାର୍ ଗା, ଥଣ୍ଡା ଲାଗୁଥିଲା ବୋଲିକିନା ନି ବାହାରୁଥାଇ ଚାଲବାର୍ ଲାଗି ବିଲକୁଲ। ଆଜି ଆସିଗଲି, ଆସିଗଲି କି ବି ତ ଯେନ୍ ପବନ ଦଉଛେ ଭଁ ଭଁ, ଯେନ୍ ଥଣ୍ଡା ପବନ ଆସୁଛେ, ଆଉ କାଣା କହେବି, ଏନ୍ତା ତ ଆଉ ଦେହ ବିଗିଡ଼ି ଯିବା। ଦେଖ, ଏଇଟା ଗଛ ଲତା ଏରା ସବୁ ହଲୁଛେ, ଖାଲି ପବନ ହିଁ ପବନ ଏ। ଏଇଟା ଗୋଟେ ଥଣ୍ଡା ମୁମ୍ବାଇନେ ହେନ୍ତା ନି ହେବାର୍, ବାକି ଗୋଟେ ପବନ ଗୋଟେ ଷ୍ଟାର୍ଟ ହେସି ନା, ଯେନ୍ ଚାଏଁ କରସି ଦେହଟା ଆସିକିନା, ହେଇଟା ହିଁ ଦେହକେ ବିଗଡ଼ାସି। ଆଉ ହେଇ ପବନ ଲାଗି ହିଁ ଥଣ୍ଡା ଏଠାନେ ବହୁତ ଲାଗୁଛେ। ତ ଆସିଛେ ଯେହେତୁ ଭାବୁଛେ ଟିକେ ଚାଲି ନେସି, ଆଟଲିଷ୍ଟ ଟିକେ ଖରା ଟିକେ ଆଏତା ଦେହେନେ ବାସ୍ତା ହେ ଟିକେ ଶାନ୍ତି ଲାଗତା ବୋଲିକିନା। ବାକି ସେ ଖରା ତ କେତେବେଲେ ଆଇବା ଯେ କେଜାଣି। କେତେ ସୁନ୍ଦର ଫୁଲ ହେଇଛେ ଦେଖ। ରିଟର୍ନ ଆସିଗଲି ଘର୍, ଆଉ ଘରେ ତ ଅଛେ ଏକଲା, ତ କାଣା ବନାବି ବ୍ରେକଫାଷ୍ଟ ଗା ଭାବଲି କହ। ତ ଏକଲା ଏକଲା ବେଶୀ କିଛି ଖାଇବାର୍ ଲାଗି ଇଚ୍ଛା ନି ଲାଗେ, ତ ମୁଇଁ ଚା ଚୁଇ ଟୋଷ୍ଟ ଟିକେ ଏନ୍ତା ବନେଇକିନା ଖାଇ ଖୁଆ ଦେସି କି ବିସ୍କିଟ୍ ବୁସ୍କିଟା କରିକିନା। ତ ବ୍ରାଉନ୍ ବ୍ରେଡ଼୍ ଅନା ହେଇଥିଲା ଯେ ବ୍ରେଡ଼୍ର ନା ଅଧା ଅଛେ ନ, ସରବାର୍ ହିଁ ନି ଆଉ ବ୍ରେଡ଼୍ ଗୁଡ଼ାକ। ତ ମୁଇଁ ଭାବଲି କି ଚା ବ୍ରେଡ଼୍ ଖାଇଦେବି ବୋଲିକିନା, ସେନୁ ଫେର୍ ଭାବଲି କି ନି, ଆଜି ଏଗ୍ ବ୍ରେଡ଼୍ ଟିକେ ବନାସି। ହେଲେ ମୁଇଁ ଏଗ୍ ଆଉ ବ୍ରେଡ଼୍ ଯେବେ ବନାଲେ କାଁ କରସି ନା, ପହିଲେ ଏଗ୍କେ ଘୁଲିକିନା ବ୍ରେଡ଼୍ଟା ସେ ତାର୍ ଉପରେ ବୁଥିକିନା ବନାସି। ତ ଆଜି ଭାବଲି କି ନି, ଏନ୍ତା ନର୍ମାଲ୍ ନ ବନେଇ ବୁନା ଦେସି ଆଉ ଖାଇଦେବି। ତ ଗୁଟେ ହିଁ ବ୍ରେଡ଼୍ ଆଉ ଜଷ୍ଟ ଅମଲେଟ୍ ହେନ୍ତା କରିକିନା ଖାଇଦେବି, ଆଉ ଅଧିକା ଆଉ କାଣା ଖାଇବ ଗା, ବେଶୀ ଇଚ୍ଛା ହିଁ ନି ଲାଗେ ସକାଲୁ। ମୋର୍ ଏଗ୍ ଆଉ ବ୍ରେଡ଼୍ ବନିଗଲା। ଯେନ୍ତା ବି ହଉ, ଗୋଟେ ସିମ୍ପଲ୍ ସା ଟିକେ ରଞ୍ଚେ ବନେଇକିନା ଏକଲା ଏକଲା ଖାଇଦେଲେ ଟୁଟିଗଲା କହ। ଏକଲା ଥିବ ଆଉ କେତେ କାଣା ବନଉଥିବ। ତ ହେଲ୍ଦି କେ ହେଲ୍ଦି ବି ଏ, ଅମଲେଟ୍ ଆଉ ବ୍ରେଡ଼୍, ହେନ୍ତା ହିଁ ବ୍ରାଉନ୍ ବ୍ରେଡ଼୍ ଏ। ତ ଏନ୍ତା ଟିକେ ସିମ୍ପଲ୍ ସିମ୍ପଲ୍ ଖାନା ସକାଳୁ ସକାଳୁ ଖାଇଦେବାର କଥା। ତାରପରେ ପଛେ ଦେଖାଯିବାନ କାଣା ବନାବି, କାଣା କରବି ଯେ। ତାରପରେ ଏଇଟା ହଉଛେ ଦୁଇପହରର ଟାଇମ୍। ଏଇଟା ମୁଇଁ ଟିକେ ମୋର୍ ଲାଷ୍ଟ ଭିଡ଼ିଓ ଯେନ୍ତା ଯଦି ଯେନ୍ ଯେନ୍ ମାନେ ଦେଖିଛନ୍ ବେଲେ ଜାଣିଥିବେ କି ମୁଇଁ ଟିକେ କେକ୍ ବନାବି କହୁଥିଲି। ତ ଏଇଟା କେକ୍ ବନାବାର୍ ଲାଗି ପ୍ରିପାରେସନ୍ କରୁଛେଁ। ଏଇଟା ଦହି ଟିକେ ନେଲି, ଦହି ଆଉ ତାରପରେ ଏଇଟା ହଉଛେ ଚିନି ପାଉଡ଼ର, ସୁଗର ପାଉଡ଼ର ଯେନ୍ ନି ଆଏସି କେଁ ସେଟା, ଆଉ ହାଲକା ସା ଟିକେ ନୁନ୍ ଦେଇକିନା ଏଇଟା ଟିକେ ମିକ୍ସ କରୁଛେଁ।
ତ ମୁଇଁ ଯେନ୍ତା କହିଥିଲି କି ହଜବେଣ୍ଡଙ୍କର ଟିକେ ମିଠା ପ୍ରିୟ, ତ ତାଙ୍କର୍ ଲାଗି ଗୋଟେ କେକ୍ ବନାବି। ସେ ଅଫିସ୍ ଯାଇଛନ୍, ତ ଆସିଲେ ତାଙ୍କୁ ସେଟା ଦେବି ବୋଲିକିନା ଏଇଟା ପ୍ରିପାରେସନ୍ କରୁଛେଁ କହ। ଏଇଟା ଅଏଲ୍ ଟିକେ ଦେଲି। ତ ଆଜି ବରାବର ସେ ନି ବତାବାର୍, ମାନେ ବତଉଛେଁ, କେନ୍ତା କେନ୍ତା ବନଉଛେଁ ଦେଖେଇ ଦଉଛେଁ। ଯଦି ଫେର୍ ଆଉ ଦିନେ ନେକ୍ସଟ କେବେ ଗୋଟେ ହେବା, ଫେର୍ କେନ୍ ଦିନ ବନାବି ନା, ତ ସେଦିନ ପ୍ରପର୍ ପୁରା ଫେର୍ ରେସିପି କ୍ୱାଣ୍ଟିଟି ଅନୁସାରେ ବତାବି। ଏଇଟା ଭେନିଲାର ବନାବି ଭାବୁଛେଁ। ଭେନିଲାର ବି ବନା ଅଛେ, ଘରେ ରଖିଛେଁ, ଆଉ ତାର୍ ପରେ ଆଉ ଗୋଟେ କାଣା କି ଷ୍ଟ୍ରବେରୀ, ତ ସେଟା ଭେନିଲାର ଆଜି ବନଉଛେଁ। ତାରପରେ ଏଇଟା ହେଇଗଲା ଆମର ମଇଦା, ଆଉ ତାରପରେ ହଉଛେ ଏଇଟା ବେକିଂ ପାଉଡ଼ର, ଆଉ ଏଇଟା ହଉଛେ ବେକିଂ ସୋଡ଼ା। ଯେତ୍କି ଯେତ୍କି କ୍ୱାଣ୍ଟିଟି ଦରକାର ସେ ଅନୁସାରେ ମୁଇଁ ଭିଡ଼ିଓ ଗୋଟେ ୱାଚ୍ କରିଛେଁ ଆଉ ସେ ଅନୁସାରେ ବନଉଛେ କହ। ଏଇଟା ଭଲ୍ ଭାବରେ ମିକ୍ସ କରିଦଉଛେଁ। ତ ଦିପହରେ ସେଟା ସକାଲୁ ଆପଣମାନେ ଭିଡ଼ିଓଟା ଦେଖୁଥିଲେ, ମାନେ ସରି, ସକାଲରଟା ଦେଖୁଥିଲେ, ଆଉ ତାର୍ ପରେ ଦୁଇପହରେ ଏଇଟା ମୁଇଁ ଟିକେ ହାଲକା ଫୁଲକା ଲଞ୍ଚ କରିଦେଇକିନା ଏଇଟା ସବୁ ପ୍ରିପାରେସନ୍ରେ ବସିଯାଇଛେଁ କହ। ଟିକେ ଏଇଟା ମିଲ୍କ ମିଶଉଛେଁ ହାଲକା ହାଲକା, ଯେତ୍କି ଦରକାର, ଭଲସେ ପୁରା ଟିକେ ମିକ୍ସ ହେଇଯିବା ବୋଲିକିନା। ଆଉ ସେ ଅନୁସାରେ ମୁଇଁ ମିଲ୍କ ହାଲକା ହାଲକା ସା ମିକ୍ସ କରୁଛେଁ। ଏକା ସାଙ୍ଗେ ବେଶୀ ନେଇ ଦେଇଦେବାର, କାଏଁଯେ କି ମେ ବି ପାନି ବି ହେଇଯାଇପାରେ। ତାରପରେ କପ୍ କେକ୍ ବନାବି ବୋଲିକିନା ବହୁତ ସାରା ଜିନିଷ୍ ଛୋଟିଆ ଛୋଟିଆ ମୁଇଁ ଅନଲାଇନ୍ ଅର୍ଡ଼ର ଦେଇଥିଲି, ସେଟା ବି ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ତ ଏଇଗୁଡ଼ାକ ଏଇଟା କପ୍ କେକ୍ର ବେସ୍ ଯେନ୍ ତଲରେ କାଗଜର ନି ଥିସି କେଁ, ସେଇଟା ଗୋଟେ ଅର୍ଡ଼ର ଦେଇଥିଲି। ଆଉ କପ୍ କେକ୍ ବନାବାର୍ ଲାଗି ଯେନ୍ ତାର୍ ଟ୍ରେଟା ଅଛେ, ସେଇଟା ବନାବାର୍ ଲାଗି ଦେଇଥିଲି। ତ ଏଇସବୁ ଆମେ ମିକ୍ସ କରିକିନା କେକ୍ ବନାବାର୍ ଲାଗି ତ ପୁରାପୁରି ରେଡ଼ି କରିଦେଇଛେନ କହ। ହୋପ୍ ଭଲସେ ବନବା। ଆଉ ଆକ୍ଚୁଆଲି ବଢ଼ିଆ ବନିଥିଲା ବି। ଏନ୍ତା ନୁହେଁ କି ଖାଲି ମାଇକ୍ରୋୱେଭ୍ରେ, ଓଭେନ୍ରେ ଆମେ ବନେଇ ପାର୍ମା। ମୁଇଁ ଥରେ ଏଇ ଭିଡ଼ିଓ ବନାବାର ଭିତରେ ନୁହେଁ, ଆଗରୁ ଥରେ ମୁଇଁ ନା ନର୍ମାଲି ଇଏ କଢ଼େଇରେ ବି ମୁଇଁ ବନେଇଥିଲି କେକ୍, ସେତ୍କି ବେଲେ ବି ବଢ଼ିଆ ବନିଥିଲା। ସେଇ ଏକା ଟାଇପ୍ର, ଖାଲି ଏଇଟା ମାଇକ୍ରୋୱେଭ୍ ଭିତରେ ଭରବାରେ, ଓଭେନ୍ ଭିତରେ, ଆଉ ସେଟା କଢ଼େଇରେ ରଖବାରେ, ମାନେ ଟିକେ ଅଲଗା ଅଲଗା ଖାଲି ପ୍ରୋସିଜର୍ କହ। ତ ବଢ଼ିଆ ସେ ବନସି। ତ ସେଇଟା ମୁଇଁ ଟ୍ରାଏ କରଲି, ସବୁ ଦେଇଦେଲି। ଆଉ ଏଇଟା ଟୁଟି ଫ୍ରୁଟି ଟିକେ ନେଇକିନା ଆସିଥିଲି, ସେଇଟା ଉପରେ ଦେଇଦେଲି, କାହିଁକି ହଜବେଣ୍ଡକୁ ମିଠା ପସନ୍ଦ ମୁଇଁ କହୁଛେ ନା, ତ ଆଉ ଟିକେ ମିଠା। ତ କେତେ ସୁନ୍ଦର ସେଇଟା ଆମର ରେଡ଼ି ହେଇଯାଇଛେ ଦେଖ। ହୋପ୍ ବଢ଼ିଆ ବନବା, ବଢ଼ିଆ ବନବା କହୁଛେଁ ଗା। ଆଉ ମନେ ମନେ ଭାବି ଭାବିକିନା, ଭାବି ଭାବିକିନା ବନଉଥିଲି ଯେ ଯାହା ହଉ ଭଲସେ ବନିଯିବା ଗା, ଭଲସେ ବନିଯିବା ହେଲେ ସରପ୍ରାଇଜ୍ ଦେବି। ମୁଇଁ ତାଙ୍କୁ ନି କହି ଯେ ବନାବି ବୋଲିକିନା, ବାକି ଆଜି ବନଉଛେଁ। ଆପଣମାନଙ୍କୁ ଭିଡ଼ିଓରେ ବି କହିଥିଲି ନା କି ବନାବି ବୋଲିକିନା। ତାରପରେ ଏଇଟା କେତେକା 15 ମିନିଟ୍ ପରେ ଏଇଟା ବାହାର କରିକିନା ଦେଖିଲି ଯେ ଆମର କେକ୍ ପୁରା ବହୁତ ବଢ଼ିଆ ସେ ବନିଯାଇଛେ ନ। ତ ଚାଲ ଫିର୍ ନେକ୍ସଟ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ କେକ୍ ତ ବନିଗଲା, ତାରପରେ ତାର ଉପରେ ଟିକେ କ୍ରିମ୍ ବି ଦେବି ଭାବୁଛେଁ। ତ ଏଇଟା ଗୋଟେ ପ୍ୟାକେଟ୍ ଏ ଯେନ୍ଥିରେ କ୍ରିମ୍ ବନସି, ଆଉ ତାର ବ୍ୟାକ୍ ସାଇଡ଼୍ରେ ହେଟା ମାନେ କେନ୍ତା ବନା ହେସି ତାର ପ୍ରୋସିଜିଓରଟା ଲେଖା ହେଇଥିଲା। ଏନ୍ତା ପାଉଡ଼ର ନ ଥିସି ସେଇଟା। ଆଉ ମତେ ତ ବେଶୀ ବନାବାର୍ ନି ନଥିଲି, ଅଧା ଦେଲି, ନହେଲେ ଗୁଟେ ପ୍ୟାକେଟ୍ ନେସନ୍, ଆଉ ଗୁଟେ ପ୍ୟାକେଟ୍ରେ କେତେ ml କା, 100 ml କି କେତେ ml ଲେଖା ହେଇଥିଲା କହ। ତ ମୁଇଁ ତାର୍ ଅଧା ନେଲି, ଆଉ 100 ml ନୁ ଟିକେ କମ୍, ଏଇ ଯେନ୍ ଇଏ ଗୁଡ଼ାକ ନି ଅଛେ କେଁ, କପ୍ ଗୁଡ଼ାକ ଯେନ୍ ଅନା ହେଇଛେ, ସେଥିରେ ml ଗୁଡ଼ାକ ଲେଖା ହେଇଛେ କହ। ତ ସେ ଅନୁସାରେ ଆନିଛେ। ଆଉ ଏଇଟା ନା ପୁରା ସେ କାଁ କହେସନ୍, ପୁରା ଫର୍ମ ହେବାର୍ ଯାକର୍, ମାନେ ସେ ବୁଟା ଟାଇପ୍ର ହେଇକିନା ଫର୍ମ ହେଇକିନା ମୋଟା ହେବାର୍ ଯାକର୍ ତାକୁ ଏବେ ଇଏ କାହିଁକି ଫେଣ୍ଟବାର୍ ଲାଗି ପଡ଼ବା। ଏଇଟା ହେଇଗଲା। ସେ ଇଲେକ୍ଟ୍ରିକ୍ର ରହେସି, ସେଥିରେ ନା ବହୁତ ଜଲ୍ଦି ହେଇଯାଇସି, ହାତେ କରବାଟା ବହୁତ ମୁସ୍କିଲ୍ ଏ, ବାକି ଫିର୍ ବି ହେଇଗଲା କହ। ବାକି ଇ ଜାଗାନେ ଗୁଟେ ମୁଇଁ ମିଷ୍ଟେକ୍ କରଲି। କାଣା ମିଷ୍ଟେକ୍ କରଲି ସେଟା ଭିଡ଼ିଓରେ ଏଣ୍ଡ ଯାକର୍ ଆପଣମାନେ ଦେଖୁନ୍, ତ ଜାନି ପକାବେ। ଆଉ ଏଇଟା ଗୋଟେ କୋନ୍ ଟାଇପ୍ର ଆଏସି, ଯେନ୍ଟାକି କ୍ରିମ୍ ଉପରେ ଚିପିକିନା ଟିକେ ଡିଜାଇନ୍ ନି ବନାସନ୍ କେ, ସେଇଟା ପୁରା ଫର୍ଷ୍ଟ ଟାଇମ୍ କରୁଛେଁ ସବୁ ଜିନିଷ୍, ତ ଟିକେ ଗଲତି ତ ହେବା ହିଁ ହେବା କହ। ଏକ୍ସପିରିଏନ୍ସ ନାଇଁ ହେଲେ ଆଉ କେନୁ ପରଫେକ୍ସନ୍ ହେବା କେନ୍ସି ଜିନିଷ୍ରେ। ତ ଏଇଟା ସେଇ କୋନ୍ ଭିତରେ ସବୁ ଭରିକିନା ତାର୍ ଉପରେ କ୍ରିମ୍ ଗୁଡ଼ାକ ଏଇଟା ମୁଇଁ ଚିପି ଦଉଛେଁ। ଆଉ ଡିଜାଇନ୍ ବନାବାର୍ ଲାଗି ବିଲକୁଲ ବି ମତେ ନି ଆସୁଥାଇ, କେନ୍ତା ଆସ୍ବା କହ। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ସବୁ କେକ୍ରେ ନି ଥିସି କେଁ, ସେଟା ଅବଭିୟସଲି ପରଫେକ୍ସନ୍ ନି ହେଲେ କେନ୍ସି କାମଟା ନି ହେ। ବାକି ଫିର୍ ବି ଟ୍ରାଏ କଲି ଟିକେ ବନାବାର୍ ଲାଗି। ଆଉ ଟେଷ୍ଟ କର, ତମର୍ ଲାଗି ଏତେ ମେହନତରେ ଏତେ କଷ୍ଟରେ ବନା ହେଇଛେ।
ବୋଲେ ବନା ହେଇଛେ।
ଓବିୟସଲି ମୁଇଁ କହିଥିଲି କି ନି କାଲିର ଭିଡ଼ିଓରେ କି ବନାବି ବୋଲିକିନା, ତ ଟେଷ୍ଟ କର। ଇଏ ମାନେ ଆସଲେ ଅଫିସରୁ ମୁଇଁ ନି ବନେଇଥେଇନ, କାଏଁଯେ କି ଆଉ ଗୋଟେ ଇ ଯେନ୍ ଉପରେ ଝିଟବାର ଇ ଜିନିଷ ଗୁଡ଼ାକ ନା ନି ଆସିଥେଇନ ଅନଲାଇନରୁ।
ମୁଇଁ ତ ମଜା ଶୋଇ
ତ ଇଏ ମାନେ ପହଞ୍ଚିଗଲେ ଆଉ ଖାଇ ପିଇକିନା କହିଲେ ଯେ 15 ମିନିଟ୍ କି 20 ମିନିଟ୍ ରେଷ୍ଟ କରସି ଟିକେ ବୋଲିକିନା। ବାପରେ, ପୁରା ଘୋଡ଼ା ବେଚିକିନା ଯେନ୍ ଶୁଇସନ୍ ନି କହେସନ୍ କେ, ତ ସେଇଥିଲାଗି ମୁଇଁ ବୋଲିକି ଆଚ୍ଛା ଶୁଇସନ୍ ବୋଲେ ଚલો ଆରାମସେ ବନାସି ବୋଲିକିନା ମସ୍ତ ସେ ବନେଇ ପକାଲି। ଆଉ ତ ଖାଇକିନା ବତା କେନ୍ତା ଲାଗୁଛି। କେନ୍ ନାଟକ କରସନ୍ ଆଜକାଲ ଦେଖ ନ।
ସବୁଟା ଠିକ୍ ଲାଗୁଛେ, ବାକି ଜାନି କ୍ରିମଟା ବନାନା ଟିକେ ତାର ପାଗ।
ହଁ, କ୍ରିମ୍ର ପାଗଟା ତ ନି ହେଲା, ମୁଇଁ ଏଇଟା କହୁଛେ, କ୍ରିମ୍ଟା ଆଉ ଟିକେ ହେବାର ଥିଲା।
ମାନେ ମେଲ୍ଟ ହେଇଯାଉଛି ଟିକେ।
ମେଲ୍ଟ ହେଇଯାଉଛି ପାନି।
ଅରିଜିନାଲ ନା?
ମତେ ଆକ୍ଚୁଆଲି ୟାଦ ଆଇଲା ଯେ କ୍ରିମ୍ଟା କାଏଁ ଟିକେ ପାନି ହେଇଗଲା।
କାଏଁ?
କାଏଁ କି ମୁଇଁ ଯେନ୍ ରେସିପି ଦେଖିଥିଲି, ସେଥି ନା କ୍ରିମ୍ଟା ପୁରା ଭଲ ଭାବରେ ଫେଣ୍ଟଲା ପରେ ଯେତେବେଳେ ବୁଟା ବୁଟା ଟାଇପ୍ର ହେଇଯାଏସି କିନି, ତାପରେ ଫ୍ରିଜ୍ ନେ 15ରୁ 20 ମିନିଟ୍ ଖାପିକିନା ରଖବାର କଥା ଫ୍ରିଜ୍ ଭିତରେ। ମୁଇଁ ସେ ଜିନିଷଟା କରିନି, ନେକ୍ସଟ ଟାଇମ୍ ଆଉଥରେ ପକ୍କା କରବି। ତ ଫିର୍ ବି ମିଠା ମୁଠି ଟେଷ୍ଟଟା ଭଲ ଅଛି, ବାକି କ୍ରିମ୍ଟା ଉହଲି ଯାଉଛି ନା ଗା। ଠିକ୍ ଅଛି, ତ କିଛି କଥା ନାଇଁ, ଆଉ ନେକ୍ସଟ ଟାଇମ୍ ଫେର୍ ଦେଖମା।